ଅନୀତିକୁ ସମର୍ଥନ କରୁଥିବା ଲୋକେ ମାନବ ଜାତିର ଶତ୍ରୁ। ସେମାନେ ହିଂସ୍ର ପଶୁତୁଲ୍ୟ। ସେମାନେ କେବଳ ପ୍ରତିରୋଧର ଭାଷା ବୁଝିପାରନ୍ତି। ସେମାନଙ୍କୁ ସତ୍ ପରାମର୍ଶ, ସେମାନଙ୍କ ସହିତ ଶାନ୍ତି, ସନ୍ଧି ଆଦି ବିଷୟରେ ଆଲୋଚନା କରାଯାଇ ନପାରେ। ଭିତରେ ଓ ବାହାରେ ସେମାନେ କୁଟିଳ, ଦୁର୍ବୁଦ୍ଧି ଓ ଦୁରାଚାର ଦ୍ୱାରା ପରିପୂର୍ଣ୍ଣ ହୋଇଥାନ୍ତି। ଆତଙ୍କବାଦୀଙ୍କ ସାହସ ଭାଙ୍ଗିବା ପାଇଁ ପ୍ରତିରୋଧ ବ୍ୟତୀତ ଅନ୍ୟ କୌଣସି ପନ୍ଥା ନାହିଁ। ଅନୁନୟ ବିନୟ କଲେ ହିଂସ୍ର ପଶୁଙ୍କ ଉପରେ କିଛି ପ୍ରଭାବ ପଡ଼େ ନାହିଁ। ଦୁରାତ୍ମା କେବେ ଧର୍ମୋପଦେଶ ଶୁଣି ନଥାନ୍ତି। ଏପରି ହୋଇଥିଲେ ଅଙ୍ଗଦ ବୁଝାଇବା ପରେ ରାବଣ ଓ ଶ୍ରୀକୃଷ୍ଣ ବୁଝାଇବା ପରେ ଦୁର୍ଯ୍ୟୋଧନ ବଦଳି ଯାଇଥାନ୍ତେ। ଏପରି ହୋଇଥିଲେ ଲଙ୍କାକାଣ୍ଡ ଓ ମହାଭାରତ ଭଳି ଯୁଦ୍ଧର ଆବଶ୍ୟକତା ପଡ଼ିନଥାନ୍ତା। ପ୍ରତି ଆକ୍ରମଣ କଲାପରେ ହିଁ ଦେବତାମାନେ ଆତ୍ମରକ୍ଷା କରିପାରିଛନ୍ତି। ଅନ୍ୟାୟ ଓ ଅନୀତିକୁ ସହିଗଲେ ବା ଶାନ୍ତି ବୋଲି କହିଲେ ଅସୁରତାଠାରୁ ଆତ୍ମରକ୍ଷା କରାଯାଇ ନପାରେ।